ଇଲେକ୍ଟ୍ରାଲ ବଣ୍ଡ ବିଷୟରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି ମୁଁ କହିବି। ଏଥିରେ ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରିଥିବେ ଯେ କିଭଳି ଭାବରେ ବିଜେପି ଏବଂ ବିଜେଡ଼ି ସାରା ଭାରତବର୍ଷରୁ ଟଙ୍କା ଆଦାୟ କରୁଛନ୍ତି ବିଭିନ୍ନ ବଡ଼ ବଡ଼ କମ୍ପାନୀମାନଙ୍କ ଠାରୁ ନିର୍ବାଚନ ପରିଚାଳନା କରିବା ପାଇଁ। ସାରା ଭାରତବର୍ଷରେ ସବୁଠାରୁ ବେଶୀ ବଣ୍ଡ ଯଦି କୌଣସି ପାର୍ଟି ପାଇଥାଏ, ସେଇଟା ହେଉଛି ବିଜେପି। ଏବଂ ସାରା ଓଡ଼ିଶାରେ ଯଦି କୌଣସି ପାର୍ଟି ସବୁଠାରୁ ଅଧିକ ପଇସା ପାଇଥାଏ ଏବଂ ସାରା ଭାରତବର୍ଷରେ ଯଦି କୌଣସି ଆଞ୍ଚଳିକ ଦଳ ସବୁଠାରୁ ବେଶୀ ପଇସା ପାଇଥାଏ, ସେଇଟା ହେଉଛି ବିଜେଡ଼ି ଦଳ। ପ୍ରଶ୍ନ ଉଠୁଛି ଯେ ଏଇ କମ୍ପାନୀମାନେ ଆମର ଓଡ଼ିଶା ସରକାରଙ୍କୁ ଏତେ ଟଙ୍କା କାହିଁକି ଦେଇଛନ୍ତି? ଓଡ଼ିଶା ସରକାର ଚଲାଉଥିବା ବିଜେଡ଼ି ଦଳକୁ ଏତେ ଟଙ୍କା ତ କୌଣସି ବଦାନ୍ୟ ବ୍ୟକ୍ତି ଦିଏ ନାହିଁ। ନିଶ୍ଚୟ ତା ପଛରେ କିଛି ଗୋଟେ କିକ୍ ବ୍ୟାକ୍ ଅଛି, କିଛି ପ୍ରକାର କିଛି ଦେଣ ନେଣ ଅଛି। ତାର ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଜି ଏଠି ଉପସ୍ଥିତ ରହିଛି। ଆପଣମାନେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାର ଯେଉଁ ତଥ୍ୟ ବାହାରିଛି, ସେଥିରେ ମେଘା ଇଞ୍ଜିନିୟରିଂ ବୋଲି ଗୋଟିଏ କମ୍ପାନୀ ଅଛି। ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ଗୋଟିଏ କମ୍ପାନୀ, ଯେଉଁଟାକି ହାଇଦ୍ରାବାଦରେ ତାର ହେଡ଼୍ ଅଫିସ୍ ଏବଂ ଓଡ଼ିଶାରେ ସେ ଲଗାତାର ଭାବରେ କଣ୍ଟ୍ରାକ୍ଟ ପରେ କଣ୍ଟ୍ରାକ୍ଟ ପାଇ ଚାଲିଛି। କେମିତି କଣ୍ଟ୍ରାକ୍ଟ ପାଇକି ଚାଲିଛି ନା, ନବୀନ ବାବୁ ବିଭିନ୍ନ ପାଇପ୍ ୱାଟର ସପ୍ଲାଇ ସ୍କିମ୍ରେ, ଗ୍ରାମ୍ୟ ଜଳ ଯୋଗାଣ ସ୍କିମ୍ରେ ବିଭିନ୍ନ ଜିଲ୍ଲାର ପାଇପ୍ ୱାଟର ସପ୍ଲାଇ ପ୍ରୋଜେକ୍ଟକୁ ଏକାଠି କରିକିରି 400 କୋଟି, 500 କୋଟି, 600 କୋଟି ଏଇଭଳି ଭାବରେ ବଡ଼ ବଡ଼ କଣ୍ଟ୍ରାକ୍ଟ ସବୁ ବନେଇ ଦେଇଛନ୍ତି, ଯେଉଁଭଳି ଭାବରେ କି କେବଳ କିଛି ମୁଷ୍ଟିମେୟ କମ୍ପାନୀ ସାରା ଭାରତବର୍ଷରେ ସେଇ ଅର୍ଡ଼ର ପାଇପାରିବେ। ସେଇ ମୁଷ୍ଟିମେୟ କମ୍ପାନୀ ଭିତରେ ଅଛି ମେଘା ଇଞ୍ଜିନିୟରିଂ। ଏବଂ ମେଘା ଇଞ୍ଜିନିୟରିଂକୁ କେତେ ଟଙ୍କାର କଣ୍ଟ୍ରାକ୍ଟ ଦିଆହେଇଛି, ମୁଁ ତାର ତଥ୍ୟ ଆପଣଙ୍କ ପାଖରେ ରଖୁଛି। 14ଟି କଣ୍ଟ୍ରାକ୍ଟ ତାକୁ ଦିଆଯାଇଛି ଏବଂ ସେ 14ଟି କଣ୍ଟ୍ରାକ୍ଟର ମୂଲ୍ୟ ହେଲା 4512 କୋଟି, 4512.83 କ୍ରୋର୍ସ। ଏତିକି କୋଟି ଟଙ୍କାର କାମ ମେଘା ଇଞ୍ଜିନିୟରିଂକୁ ଦିଆଯାଇଛି ଏବଂ ସେଇ ଯେଉଁ କଣ୍ଟ୍ରାକ୍ଟ ଦିଆହେଇଛି, ସେଥିରେ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ତାହା ଯାହା ଏଷ୍ଟିମେଟେଡ଼ ଆମାଉଣ୍ଟ, ସେ ଏଷ୍ଟିମେଟେଡ଼ ଆମାଉଣ୍ଟ ଠାରୁ ଢେର ଅଧିକ। କେଉଁଠି 10%, କେଉଁଠି 15%, କେଉଁଠି 19%, ଏଇଭଳି ଭାବରେ ଅଧିକରୁ ଅଧିକ, ଯେଉଁ ଏଷ୍ଟିମେଟେଡ଼ କ୍ୱାଣ୍ଟିଟି ତାଠୁ ଅଧିକା ଟଙ୍କାରେ ତାକୁ ଦିଆହେଇଛି। କେବଳ ସେତିକି ନୁହେଁ, ସେ ଯେଉଁ ସମୟ ସୀମା ମଧ୍ୟରେ କାମ କରିବା କଥା, ସେଇ ସମୟ ସୀମା ମଧ୍ୟରେ ସେ କାମ କରିନାହିଁ ଏବଂ ତାକୁ ଏଥିପାଇଁ ପେନାଲାଇଜ୍ କରିବା ବଦଳରେ ତାକୁ ବିଭିନ୍ନ ପ୍ରକାରର ଟାଇମ୍ ଏକ୍ସଟେନସନ୍ ଦେଇକରି ଏସ୍କାଲେସନ୍ ଟଙ୍କା ମଧ୍ୟ ଦିଆଯାଉଛି। ତେଣୁ ଏଭଳି ଯେଉଁ ଅନୁକମ୍ପା ଦେଖାଉଛନ୍ତି ନବୀନ ବାବୁ, ଏଥିରେ ସେ କିଭଳି ଭାବରେ କହିବେ ଯେ ସ୍ୱଚ୍ଛ ଆଉ ନିର୍ମଳ? ଯଦି ସ୍ୱଚ୍ଛ ଆଉ ନିର୍ମଳ ଶାସନ ହେଇଥାନ୍ତା, ଯଦି ସିଏ ଗୋଟିଏ ଆଞ୍ଚଳିକ ଦଳର ମୁଖ୍ୟ ହେଇଥାନ୍ତେ, ଯଦି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ତାଙ୍କର ସବୁଠାରୁ ବଡ଼ ପ୍ରାଧାନ୍ୟ ସେ ଦେଉଥାନ୍ତେ, ତାହେଲେ ଓଡ଼ିଶାର ଲୋକ କେମିତି କାମ ପାଇବେ ତାହା ସିଏ ନିଶ୍ଚିତ ଭାବରେ ସେଥିପ୍ରତି ଦୃଷ୍ଟି ଦେଇଥାନ୍ତେ। କିନ୍ତୁ ଯଦି ଓଡ଼ିଶା ଲୋକଙ୍କୁ ସିଏ, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ ଯଦି ସେ କାମଟା ଦେଇଥାନ୍ତେ, ତାହେଲେ ମେଘା ଇଞ୍ଜିନିୟରିଂ ଭଳି ତାଙ୍କୁ ମୋଟା ଅଙ୍କର କିକ୍ ବ୍ୟାକ୍ ମିଳିନଥାନ୍ତା ଇଲେକ୍ଟ୍ରାଲ ବଣ୍ଡ ହିସାବରେ। ତେଣୁ ଏହା ସ୍ପଷ୍ଟ ଯେ ଯେଉଁଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡରେ ଟଙ୍କା ସଂଗ୍ରହ କରାଯାଇଛି ବିଜେଡ଼ି ଦ୍ୱାରା, ତାହା ସରକାରୀ କଳକୁ ଅପବ୍ୟବହାର କରିଛନ୍ତି, ସରକାରୀ ନିୟମକୁ ଅପବ୍ୟବହାର କରିଛନ୍ତି ଏବଂ ଏଥିରେ ଗୋଟିଏ ବଡ଼ ଧରଣର ଘୋଟାଲା ହେଇଛି ବୋଲି କଂଗ୍ରେସ ଦଳ ତରଫରୁ ମୁଁ କହିବି।